ନମସ୍କାର ସାଙ୍ଗମାନେ, ତ ଆପଣମାନେ ତ ଜାଣିଛନ୍ତି, ଏଇଟା ହେଲା ଭାଇନାଙ୍କର ନିତିଦିନର ଡ୍ୟୁଟି। ତ ମ୍ୟାଗି ବନେଇଦେଲେ। ତାପରେ ବହୁତ ଜୋରେ ବର୍ଷା ହେଉଥିଲା, ଝିଅକୁ ନେଇଗଲେ ସ୍କୁଲ ଗାଡ଼ି ପାଖରେ ଛାଡ଼ିବା ପାଇଁ। ତ ଛାଡ଼ିଗଲା ପରେ ବର୍ଷା ଲାଗି ରହିଥିଲା, ଟିକେ ଟିକେ ହାଲକା ବର୍ଷା ହେଉଥିଲା। ମୁଁ କହିଲି କେମିତି ଯାଉଛି ଠାକୁର ଆଗେ ଚଉଁରା ପୂଜା କରିଦେବି। ତ ପଦାରେ ଯେହେତୁ ବର୍ଷାରେ ଭିଜିବାକୁ ଯେଉଁ ଛତା ଧରିକି ମୋତେ କାମ କରିବାକୁ ଜମା ବି ଭଲ ଲାଗେ ନା। ତ ତାପରେ ବୋଉଙ୍କର ସେଠି ବି ଟିକେ ଧୂପ ଆଉ ଫୁଲ ଦେଇଦେଲି। ତାପରେ ଭାଇନା ଆସିକି ଗାଧୋଇ ପାଧେଇକି ସେ ମ୍ୟାଗି ଖାଇଲେ। ଝିଅ ଟିକେ ବି ଡାକିଲେ, କହିଲେ ମାମା ଆସେ, ତୁ ବି ଖାଇଦେବୁ। ତାପରେ ହାଲକା ଫୁଲକା ମୁଁ ଆଜି ଆଇଟମ୍ ବନେଇଥିଲି, ଆଳୁ ଭର୍ତ୍ତା କରିଥିଲି, ଛୁଇଁ ଆଳୁ ବାଇଗଣ ଝୋଳ ଗୋଟେ, ଧନିଆ ପତ୍ର ବଘାରି ଦେଇକିନା, ଉଫ୍ କି ସୁନ୍ଦର ଲାଗିଲା କୁହନ୍ତୁନି। ସାଧା ସିଧା ମନ ବେଳେବେଳେ ଖାଇବେ ନା, ବହୁତ ଶାନ୍ତି ଲାଗିବ। ପୁଅ ଝିଅ ସ୍କୁଲରୁ ଆସିଲେ ଖାଇଲେ, ତାପରେ ମୁଁ ବି ଖାଇଲି। ଖାଇ ବି ସାରିଲା ବେଳକୁ ଭାଇ ଆସିକି କାର୍ଡ଼ ଦେଇଗଲେ, ତାଙ୍କର ଷଷ୍ଠୀରେ ତାଙ୍କ ଦୋକାନ ପୂଜା। ତ ଚାଲନ୍ତୁ, ତାପରେ ବଡ଼ ବୋଉ ସନ୍ଧ୍ୟା ବେଳକୁ ପଳେଇ ଆସିଲେ। ସେଦିନ ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ଦେଇଥିଲେ, ଆମ ଘରେ ଦେଇନଥିଲେ। ସେଥିପାଇଁ ହେଉଛି ସେ ରାତିରେ ଆଣିକି ଘାଣ୍ଟ ତରକାରୀ ଦେଇଗଲେ। ତାଙ୍କ ପୁଅ ଖୋଜିଲେ ବଡ଼ ବୋଉ ଦେଇଛନ୍ତି କି ନାହିଁ। ତ ଯାହା ହଉ, ରାତିରେ ମୋତେ ଆଉ କିଛି କରିବାକୁ ପଡ଼ିଲା ନାହିଁ, ରୁଟି କରିଦେଲୁ, ସେଇଆକୁ ଲଗେଇ ଖାଇଲୁ। ରହିଲି। ନମସ୍କାର ସାଙ୍ଗମାନେ, ତ ଆପଣମାନେ ତ ଜାଣିଛନ୍ତି, ଏଇଟା ହେଲା ଭାଇନାଙ୍କର ନିତିଦିନର ଡ୍ୟୁଟି। ତ ମ୍ୟାଗି ବନେଇଦେଲେ। ତାପରେ ବହୁତ ଜୋରେ ବର୍ଷା ହେଉଥିଲା, ଝିଅକୁ ନେଇଗଲେ ସ୍କୁଲ ଗାଡ଼ି ପାଖରେ ଛାଡ଼ିବା ପାଇଁ। ତ ଛାଡ଼ିଗଲା ପରେ ବର୍ଷା ଲାଗି ରହିଥିଲା, ଟିକେ ଟିକେ ହାଲକା ବର୍ଷା ହେଉଥିଲା। ମୁଁ କହିଲି କେମିତି ଯାଉଛି ଠାକୁର ଆଗେ ଚଉଁରା ପୂଜା କରିଦେବି। ତ ପଦାରେ ଯେହେତୁ ବର୍ଷାରେ ଭିଜିବାକୁ ଯେଉଁ ଛତା ଧରିକି ମୋତେ କାମ କରିବାକୁ ଜମା ବି ଭଲ ଲାଗେ ନା। ତ ତାପରେ ବୋଉଙ୍କର ସେଠି ବି ଟିକେ ଧୂପ ଆଉ ଫୁଲ ଦେଇଦେଲି। ତାପରେ ଭାଇନା ଆସିକି ଗାଧୋଇ ପାଧେଇକି ସେ ମ୍ୟାଗି ଖାଇଲେ। ଝିଅ ଟିକେ ବି ଡାକିଲେ, କହିଲେ ମାମା ଆସେ, ତୁ ବି ଖାଇଦେବୁ। ତାପରେ ହାଲକା ଫୁଲକା ମୁଁ ଆଜି ଆଇଟମ୍ ବନେଇଥିଲି, ଆଳୁ ଭର୍ତ୍ତା କରିଥିଲି, ଛୁଇଁ ଆଳୁ ବାଇଗଣ ଝୋଳ ଗୋଟେ, ଧନିଆ ପତ୍ର ବଘାରି ଦେଇକିନା, ଉଫ୍ କି ସୁନ୍ଦର ଲାଗିଲା କୁହନ୍ତୁନି। ସାଧା ସିଧା ମନ ବେଳେବେଳେ ଖାଇବେ ନା, ବହୁତ ଶାନ୍ତି ଲାଗିବ। ପୁଅ ଝିଅ ସ୍କୁଲରୁ ଆସିଲେ ଖାଇଲେ, ତାପରେ ମୁଁ ବି ଖାଇଲି। ଖାଇ ବି ସାରିଲା ବେଳକୁ ଭାଇ ଆସିକି କାର୍ଡ଼ ଦେଇଗଲେ, ତାଙ୍କର ଷଷ୍ଠୀରେ ତାଙ୍କ ଦୋକାନ ପୂଜା। ତ ଚାଲନ୍ତୁ, ତାପରେ ବଡ଼ ବୋଉ ସନ୍ଧ୍ୟା ବେଳକୁ ପଳେଇ ଆସିଲେ। ସେଦିନ ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ଦେଇଥିଲେ, ଆମ ଘରେ ଦେଇନଥିଲେ। ସେଥିପାଇଁ ହେଉଛି ସେ ରାତିରେ ଆଣିକି ଘାଣ୍ଟ ତରକାରୀ ଦେଇଗଲେ। ତାଙ୍କ ପୁଅ ଖୋଜିଲେ ବଡ଼ ବୋଉ ଦେଇଛନ୍ତି କି ନାହିଁ। ତ ଯାହା ହଉ, ରାତିରେ ମୋତେ ଆଉ କିଛି କରିବାକୁ ପଡ଼ିଲା ନାହିଁ, ରୁଟି କରିଦେଲୁ, ସେଇଆକୁ ଲଗେଇ ଖାଇଲୁ। ରହିଲି।